କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା କେନ୍ଦୁଡିହି ଛକରେ ଅଜଣା ଟ୍ରକ୍ ଧକ୍କାରେ ମହିଳାଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା।
ଗୁଆଲିଗୁଡ଼ା ସାହିର ଫୁଲବତୀ ରଣା ବୋଲି ଜଣାପଡ଼ିଛି। ସେ ଫୁଲବତୀ ଜେଏସ୍ଡବ୍ଲ୍ୟୁ ଖଣିର ଅପରେଟର କଲୋନୀ କ୍ୟାଣ୍ଟିନ୍ରେ ପାଚିକା ଭାବରେ କାମ କରୁଥିଲେ। ତେବେ ରାସ୍ତା ପାରି ହେବା ସମୟରେ ପ୍ରଥମେ ଏକ ଟ୍ରକ୍ ଫୁଲବତୀଙ୍କୁ ଧକ୍କା ଦେଇଥିଲା ଏବଂ ସେ ରାସ୍ତା ଉପରେ ପଡ଼ିଯିବା ପରେ ପଛରୁ ଆସୁଥିବା ଅନ୍ୟ ଏକ ଟ୍ରକ୍ ତାଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ବେଆଇନ ପାର୍କିଂ ଉପରେ ଅଙ୍କୁଶ ଲଗାଇବାକୁ ଲୋକେ ଦାବି କରିଛନ୍ତି। ସେହିପରି ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଏବଂ ଜଣକୁ ଚାକିରି ଦେବାକୁ ଦାବି କରାଯାଇଛି। ରୁଗୁଡ଼ି ପୋଲିସ, ବଡ଼ବିଲ ପୋଲିସ ଏବଂ ବଡ଼ବିଲ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ବି ସମାଧାନର ବାଟ ବାହାରି ପାରିନାହିଁ।
9ଟା ପାଖାପାଖି ଗୋଟେ ସ୍ତ୍ରୀ ଲୋକକୁ ଗୋଟେ ଅଜଣା ଗାଡ଼ି ଧକ୍କା ଦେଇକି ପଳେଇଲା। ତାପରେ ପରେ ମଧ୍ୟ ଦୁଇ ତିନିଟି ଗାଡ଼ି ସେ ଲାଶ ଉପରେ, ସେ ଲୋକ ଉପରେ ଚଢ଼େଇକି ପଳେଇଛନ୍ତି, ଯାହାଫଳରେ କି ସେ ଲୋକର ମାଂସ ପିଣ୍ଡୁଳା ଟିକେ ଟିକେ ରହିଆସିଛି। ଏଇଟା ପରିତାପର ବିଷୟ, କାହିଁକି ନା ଏଇଟା ଖଣି ଅଞ୍ଚଳ ଗୋଟେ ରତ୍ନଗର୍ଭା, କେଉଁଝର ଜିଲ୍ଲାର ରତ୍ନଗର୍ଭା ବ୍ଲକ, ଯୋଡ଼ା ବ୍ଲକ। ଏଥିରେ ଏହା ପୂର୍ବରୁ ମଧ୍ୟ 18-19 ଥର ଏଇ ଟାଇପ୍ର ଆକ୍ସିଡେଣ୍ଟ ଘଟିଯାଇଛି, କିନ୍ତୁ ଏଥିପ୍ରତି କମ୍ପାନୀମାନଙ୍କର ଦୂରଦୃଷ୍ଟି ନାହିଁ। ନିଜେ ଲାଶକୁ କୌଣସି ଉପାୟରେ ଉଠେଇକି ନେଇଯାଉଛନ୍ତି, କିଛି ସମାଧାନର ଏହା ପୂର୍ବରୁ ପନ୍ଥା ବାହାର କରିନାହାନ୍ତି। ଯେଉଁ ଏଥିରେ କାମ କରୁଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ ତଥା ଓଏମ୍ସି କମ୍ପାନୀ, ଏମାନେ ତାଙ୍କର ଗାଡ଼ି ଲୋଡ଼ ହେଉଛି, ସର୍ଭିସ୍ ରୋଡ଼କୁ ଜାମ୍ କରି ରଖୁଛନ୍ତି, ରୋଡ଼ ଉପରେ ଗାଡ଼ି ଛିଡ଼ା କରୁଛନ୍ତି। ଜେଏସ୍ଡବ୍ଲ୍ୟୁ କମ୍ପାନୀ ମଧ୍ୟ ରୋଡ଼କୁ କବ୍ଜା କରି ରଖିଛି। ବିଗତ 3 ଦିନ 4 ଦିନ ହେଲାଣି ରାସ୍ତା ପୁରା ଜାମ୍ ଅଛି, ଯାହାଫଳରେ ସ୍କୁଲ ଛୁଆଠୁ ଆରମ୍ଭ କରି ମେଡ଼ିକାଲ ରୋଗୀ କେହି ଯିବା ଆସିବା କରିପାରୁନାହାନ୍ତି। ଏଇ ଟାଇପ୍ର ପ୍ରଶାସନିକ ଲେବୁଲରେ ଏଇଟା କରିଦେବୁ, କମ୍ପାନୀକୁ ଆମେ ଡାକିକି ଏହା କହିବୁ କହିକି ଆଜି ପର୍ଯ୍ୟନ୍ତ କିଛି କାମ କରୁନାହାନ୍ତି, ଯାହାଫଳରେ ଏଇ ସ୍ଥାନୀୟ ବାସିନ୍ଦା ତଥା ମୁଁ ଏଇ କମ୍ପାନୀର ଅଧିକାରୀ ଜେଏସ୍ଡବ୍ଲ୍ୟୁ ଆଉ ଓଏମ୍ସିର ଅଧିକାରୀମାନେ ଏଇ ସ୍ପଟକୁ ଆସନ୍ତୁ ଆଉ ଏହାର କେମିତି ସବୁଦିନ ପାଇଁ ସମାଧାନ ହେବ ତାର ରାସ୍ତା ବାହାର କରନ୍ତୁ, ଏହା ହିଁ ଆମର ଦାବି।